ବନ୍ଦନା କରିବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଆଜି ଏ ସମାବେଶକୁ ଆପଣମାନେ ଶୁଣିଲେଣି, କୋଉ ନେତୃମଣ୍ଡଳୀ ଏଠି ମଞ୍ଚରେ ବସିବା ଲୋକ ଡାକିନାହାନ୍ତି। ଯିଏ ମଞ୍ଚ ତଳେ ଅଛନ୍ତି ନିଷ୍ପତ୍ତି କଲେ ବଡ଼ଚଣା ସ୍ୱାଭିମାନ ପାଇଁ, ବଡ଼ଚଣାର ସ୍ୱାଭିମାନ ପାଇଁ, ବଡ଼ଚଣା ବାସୀଙ୍କ ମନର ହୃଦୟର କଥାକୁ ପ୍ରକାଶ କରିବା ପାଇଁ ଆଜି ଆମେ ଏକାଠି ହେଇଛୁ। ମୋର ଭାଷା ନାହିଁ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ପାଇଁ। ଯୋଉ ସଂଖ୍ୟାରେ ରାସ୍ତାରେ ତ ଅଧା ଲୋକ ରହିଗଲେ ଏବଂ ଇଏ ଲୋକ ପ୍ରମାଣ କରୁଛନ୍ତି ବଡ଼ଚଣାବାସୀଙ୍କର କଣ ମନୋବଳ। 1990 ମସିହାରୁ ମୁଁ ଏମର୍ଜେନ୍ସି ସାଙ୍ଗରେ ଲଢିଛି, ଏକଛତ୍ରବାଦ ବିରୁଦ୍ଧରେ ଲଢିଛି, ଜେଲ ଯାଇଛି, ମୁଣ୍ଡ ନୁଆଇ ନାହିଁ। ଅନୁକୂଳ ପରିସ୍ଥିତିରେ ଅଛି, ପ୍ରତିକୂଳ ପରିସ୍ଥିତିରେ ରହିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ବିଜୁ ଜନତା ଦଳ ଜୟଯାତ୍ରା ଚାଲିଛି। ଲୋକଙ୍କ ଲାଗି ଯୋଉ କାମ କରିଛନ୍ତି, ଲୋକଙ୍କ ମନକୁ ଛୁଇଁଛି। ମା ମାନେ କାହିଁ ଆସିଛନ୍ତି? ମା ମାନଙ୍କୁ ଆଗକୁ ଆଣିବା, ମହିଳା ଶକ୍ତିକୁ, ନାରୀ ଶକ୍ତିକୁ ସମ୍ମାନ ଦେବାରେ ଆମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତ ବର୍ଷରେ ଏକ ନମ୍ବର। ଆମେ ବି ବଡ଼ଚଣାରେ ମଧ୍ୟ ମା ମାନେ ଯୋଉମାନେ ଅଛନ୍ତି ତାଙ୍କୁ କିଏ ଅସମ୍ମାନିତ କରିନାହାନ୍ତି। ସମାଜର ସବୁ ବର୍ଗକୁ ନେଇ ଆମେ ଚାଲୁଛୁ। ଆମେ ହାତରେ ହଉଛି ଶଙ୍ଖ, ଆମ ହାତରେ ହଉଛି ବିଜୟର ପତାକା, ତାକୁ ନେଇ ଆଗକୁ ଚାଲୁଛୁ।
ମାଟିର ନିଷ୍ପତ୍ତି
ମୋର ଗୋଟିଏ ଅନୁରୋଧ, ମୁଁ ଜାଣୁଛି ଏ ଯୋଉ ଯୁବ ବାହିନୀର ଟିମ୍ ବଡ଼ଚଣାର କୋଭଳିଆ ଜୋଶ ଅଛି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା, ପ୍ରଭୁ ମହାବିନାୟକ ମା ଚଣ୍ଡୀଙ୍କର ଆଶୀର୍ବାଦ ନେବା, ଆଗାମୀ ଦିନରେ ବଡ଼ଚଣାର ବିକାଶ ଯାତ୍ରାକୁ ଆଗକୁ ନେବା। ଏହି ଆମ ଘର ଏକ, ବିଜୁ ଜନତା ଦଳ ବଡ଼ଚଣାରେ ଏକ। ଯଦି ମନ ଭିତରେ କାହାର ଅଛି ଆଲୋଚନା କରିବା, କିନ୍ତୁ ଆମ ସଂଗଠନ ହଉଛି ଦୃଢ। ବଡ଼ଚଣାବାସୀ ମନ ସ୍ଥିର, ଆମର ସଂଗଠନ ଦୃଢ। ଆଉ ଆପଣମାନଙ୍କ ଯୋଉ ବିଶ୍ୱାସ ମୋ ସାଙ୍ଗରେ ଅଛି, ଆପଣମାନଙ୍କ ଯୋଉ ଆଶୀର୍ବାଦ ଅଛି, ସେଇ ଆଶୀର୍ବାଦ ହଉଛି ଆମ ପୁଞ୍ଜି। ପୁଞ୍ଜିକୁ ନେଇ ଆଗକୁ ଯିବା।
ରକ୍ତ ଦେଇଛୁ, ଜୀବନ ଦବ, ସପ୍ତମ ଥର ବିଜୟ ଟୀକା ପିନ୍ଧାଇବ।
ବହୁ ଲୋକ
ରକ୍ତ ଦେଇଛୁ, ଜୀବନ ଦବ, ସପ୍ତମ ଥର ବିଜୟ ଟୀକା ପିନ୍ଧାଇବ।
କଥା ଯୁବକମାନଙ୍କ ପ୍ରେରଣା କହୁଛି। ମୁଁ ଶେଷରେ ଏତିକି କହିବି, ଏ ବଡ଼ଚଣାର ପ୍ରିୟ ଭାଇ ଭଉଣୀମାନେ, ଏ ମୋର ଗୁରୁଜନ ମାନେ, ଏ ମୋ ମା ଭଉଣୀ ମାନେ, ଏ ଆମ ଦଳିତ ସମ୍ପ୍ରଦାୟଠୁ ଆରମ୍ଭ କରି ଗରିବ ଲୋକଙ୍କ ମନକୁ ନେଇକି ଆମେ କାମ କରିବା। ବଡ଼ଚଣାର ବିକାଶ ରଥ ଆଗକୁ ଯିବ, କେହି ଚାହିଁଲେ ବି ତାକୁ ରୋକି ପାରିବେ ନାହିଁ। ଅଧା ଲୋକ ରାସ୍ତାରେ ରହିଗଲେ, ଲୋକ ଗାଳି ଦଉଛନ୍ତି, ଏତେ ସଂଖ୍ୟାରେ ଲୋକଙ୍କୁ ଡାକୁଥିଲେ, ପଡ଼ିଆରେ ଜାଗା ହେଲା। ଆଜି ପରେ ଲୋକ ମଧ୍ୟ ସେ ଜଳ ଜଳ ହେଇ ଦିଶୁଛି। ବହୁତ ସମୟରେ ବାଦଲ ଘୋଡ଼େଇ ଦିଏ, ବାଦଲ ବେଶୀ ଦିନ ଘୋଡ଼େଇବନି, ସୂର୍ଯ୍ୟ ଉଦୟ ହେବ। ନିମିତ୍ତ ମାତ୍ର, ଆପଣମାନେ ସମସ୍ତେ ସାଥ ଦେଇକି ରହିବେ ଏବଂ ଆଗକୁ ଯିବା। ଏ ଭାଇ ଭଉଣୀମାନେ ବହୁ କଷ୍ଟ କରି ଆସିଛନ୍ତି, ଖରାକୁ ଖାତିର କରିନାହାନ୍ତି, ଅନେକ ଗାଡ଼ି ଜାଗା ମଧ୍ୟ ଆସିପାରିନାହାନ୍ତି, ତା ସତ୍ତ୍ୱେ ଆସିଛନ୍ତି। ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଉ ଯୋଜନା ବିକାଶ, ପ୍ରଧାନମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ବିକାଶ, ତାକୁ ନେଇକି ଆମେ ଆଗକୁ ଯିବା ଏବଂ ଲୋକଙ୍କ ପାଖରେ ପହଞ୍ଚିବା। ଲୋକ ଶକ୍ତି ହଉଛି ବଡ ଶକ୍ତି। ଲୋକ ଶକ୍ତି ଯୋଉଠି ଥିବ ସେଠି ନିଶ୍ଚିତ ଭାବରେ ଆଗକୁ ଯାଏ। ମୁଁ ଆଉ ଅଧିକ ନ କହି ପୁଣି ଆଉ ଥରେ ମଞ୍ଚ ଉପରେ, ମଞ୍ଚ ତଳେ ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆଉ ଥରେ ମୁଣ୍ଡ ନୁଆଇ ନମସ୍କାର କରୁଛି।
ଯିଏ ଆଜି ଦେଖିଲା ପରେ ଯୋଉମାନେ ଭାରତବର୍ଷରୁ ଆରମ୍ଭ କରି ବିଭିନ୍ନ ପ୍ରକାର
ମାଟିର ନିଷ୍ପତ୍ତି, আমার ନିଷ୍ପତ୍ତି।
ଯୋଉମାନେ ଭାରତବର୍ଷର ଭେଳିକି ଦେଖାଉଛନ୍ତି, ଓଡ଼ିଶାରେ ସେ ଭେଳିକି ଚଳିବନି। ଏମପି ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକ୍ରମ ହବ, ଲୋକ ଓଡ଼ିଶାବାସୀ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ।
କଥା ଦେଇଛୁ, କଥା ରଖିବୁ, ସପ୍ତମ ଥର ପାଇଁ ବିଧାୟକ କରିବୁ।
ଏବଂ ଏ କାର୍ଯ୍ୟକ୍ରମ ପରେ ଆମର ଚେତନା ରକ୍ଷା କରିବି। ଆଉ ଥରେ କହୁଛି, ବଡ଼ଚଣା ଜନମତ ସ୍ଥିର, ବଡ଼ଚଣା ଜନମତ ସ୍ଥିର, ବଡ଼ଚଣାବାସୀଙ୍କ ନିଷ୍ପତ୍ତି ମଧ୍ୟ ଦୃଢ଼।
କଥା ଦେଇଛୁ, କଥା ରଖିବୁ, ସପ୍ତମ ଥର ପାଇଁ ବିଧାୟକ କରିବୁ।
ଆମେ ସଂଗଠନ ମଧ୍ୟ ସେଇଭଳି ଭାବରେ କରୁଛୁ ଏବଂ ଆମେ ଆଗକୁ ନେଇକି ଯିବା। ବହୁତ ବହୁତ ଧନ୍ୟବାଦ। ଯୁବକମାନଙ୍କୁ ମୁଁ ଯୋଡ଼ିଏ କଥା କହି ଶେଷ କରିବି। ଯୋଉଦିନ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ ଆମ ଅଞ୍ଚଳକୁ ଆସିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଯେ ବ୍ୟକ୍ତିଗତ ସଚିବ, ଆଜି ଇଏ 5Tର ଅଧ୍ୟକ୍ଷ, ଦେଖିଥିଲେ ଚଣ୍ଡିଖୋଲ ମହାବିନାୟକ ପାଦଦେଶରେ କୋଉ ଭଳିଆ ସମାବେଶ ହେଇଥିଲା। ସେ ସମାବେଶ ସାରା ରାଜ୍ୟରେ ଅଭୂତପୂର୍ବ ହେଇଥିଲା, ସମସ୍ତେ ସ୍ୱୀକାର କରିଛନ୍ତି। କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ରାତି 10ଟା ବେଳେ କହିଲେ ବର୍ଷାରୁ ଓହ୍ଲେଇକି ତା ପରଦିନ ଏଠି ପ୍ରୋଗ୍ରାମ ଅଛି। ତାକୁ ମଧ୍ୟ ରାତି ଅଧିଆ ବଡ଼ଚଣାର ଯୋଉମାନେ ଅଗଣିତ ବନ୍ଧୁମାନେ ନିଷ୍ପତ୍ତି ନେଲେ ଆମେ ଯିବୁ, ଆସିଲେ ଏବଂ ସେଠି ପ୍ରମାଣିତ ହେଲା ଆମ ସଂଗଠନର ଶକ୍ତି କଣ। ଗୋଟାଏ ପଟରେ ସଂଗଠନର ଶକ୍ତି, ଆଉ ଗୋଟେ ଲୋକମତ ଏବଂ ସବୁ ଉପରେ ହଉଛି ପ୍ରଭୁ ମହାବିନାୟକ ମା ଚଣ୍ଡୀଙ୍କ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ସେଇ ଆଶୀର୍ବାଦକୁ ନେଇବା ଏ ମା ମାନେ, ଏ ଭଉଣୀମାନେ, ଆମେ ଆହୁରି ଅଧିକ ଆଗକୁ ଯିବା। ଏ ସମସ୍ତ ବନ୍ଧୁମାନଙ୍କୁ ମୁଁ ଗୋଟିଏ ନିବେଦନ କରିବି, ମନକୁ ସ୍ଥିର ରଖନ୍ତୁ, ବଡ଼ଚଣା ନିଷ୍ପତ୍ତି ବିରୁଦ୍ଧରେ କେହି ଯାଇପାରିବେନି। ଆଶା କରିବା।
ଅଧିକ ଖବର ଜାଣିବା ପାଇଁ ଆମର ୱେବସାଇଟ୍ www.asdinews.in login କରନ୍ତୁ ଏବଂ ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ସବସ୍କ୍ରାଇବ୍, ଲାଇକ୍, ଫଲୋ, ସେୟାର କରନ୍ତୁ।